ଜୀବନ ବହୁତ କଷ୍ଟ ନା? ମା କଥା ଆଉ ଆମ ଘର କଥା ବହୁତ ମନେ ପଡ଼ୁଥିବ। ନାଇଁ କେଚେଣ୍ଡ।
ମୁଁ ଦେଖିଛି।
ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଗାଧୋଇ ପାଧୋଇ ସାରିକି, ଆଜି ମୋର ବହୁତ ଲେଟ୍ ହେଇଗଲା ଗାଧୁଆ। ଟାଇମ୍ ହେଲାଣି 12:30 ପାଖାପାଖି। ଏତେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି ହେଇନି, ରୋଷେଇ ବି ହେଇନି। ବହୁତ ସାରା କାମ ଆଜି ଦିନ ସାରା ଥିଲା। କାମ କରି କରି ମୋ ହାତ ସବୁ ନାଲି ପଡ଼ିଯାଇଛି। ଆଉ ସେ ଘରେ ବୋର୍ଡ଼ କାମ ହେଉଛି, ସେ ନୂଆ ଗେଟ୍ ଅର୍ଡ଼ର କରିଥିଲେ ମୋ ପତିଦେବ, ତ ସେମାନେ ସବୁ କାମ ହେଉଛି ନା, ତ ସେଠି ବି ଟିକେ ରହିବାକୁ ପଡ଼ୁଛି। ବାକି ଘର ଚାରିପାଖରେ, ଘର ଆମର ତା ସାଇଡ଼୍ରେ ସବୁ ଟିକେ ଜଙ୍ଗଲ ଭଳି ହେଇଯାଇଛି ନା, ତ ସେଠି ସବୁ ସାପ ଫାପ ହେଇଗଲେଣି। ମୁଁ କାଲି ବାହାରେ ଗୋଟେ ଗଲାବେଳକୁ ଦେଖିଲା ବେଳକୁ ଦୁଆର ମୁହଁରେ ସାପ ଗୋଟେ ବୁଲୁଥିଲା। ତ ସେଥିପାଇଁ ତାକୁ ସବୁ ପରିଷ୍କାର କରିକି ଅଛି। ତ ସେ ଘାସ ଫାସ ଟିକେ କ୍ଲିନ୍ କରିକି ବ୍ଲିଚିଂ ପକାଇ ଦେଇକି, ଫିନାଇଲ୍ ପକାଇ ଦେଇକି ଆସିଲି, କାରଣ ବ୍ଲିଚିଂ ଫିନାଇଲ୍ ପକାଇଦେଲେ ଆସିବେନି ସାପ ଘରକୁ, ସାପ କି କୌଣସି କୀଟ ବି ଆସିବେନି। ତ ସେଇଥିପାଇଁ କାମ ସାରିକି ଏବେ ଗାଧୋଇ ପାଧୋଇ ଆସିକି ବ୍ରେକଫାଷ୍ଟ କରିବି। ମୁଁ ବ୍ରେକଫାଷ୍ଟ କରିବି ରୁଟି ଆଉ କ୍ଷୀର, ଆଉ କିଛି ଖାଇହେବନି ଆଜି। ଆଜି କିଛି ବନେଇବାକୁ ଭୋକରେ ଏତେ ଜୋରରେ ପେଟ କାଟିଲାଣି ଯେ ମାନେ ମୋତେ ଆଉ କରିବାକୁ କିଛି ଇଚ୍ଛା ହେଉନି। ଟିକେ ଖାଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ମୋର ଖାଇବା ସରିଗଲା, ବ୍ରେକଫାଷ୍ଟ ସରିଗଲା। ତ ମୋ ବୁଲୁ ତାର ଯାଇଛି ପାଣି ଭରିବାକୁ। ପାଣି ଭରିକି ଆଣିକି ବୋଟଲରେ ଫ୍ରିଜରେ ରଖିବ। ତାର ସେଟା ଡେଲି କାମ। ତାର ଯେମିତି ହଉ ଭରି ଦେଉଛି ପାଞ୍ଚ ସାତଟା ବୋଟଲ। ଆଉ ମୁଁ ଆଜି ପଖାଳ ବନେଇ ଦେଇଛି, ଭାତ ବସାଇ ଦେଇ ଆସିଛି, ଦହି ଅଛି ଫ୍ରିଜରେ, ତ ପଖାଳ କରିକି ଆଉ କିଛି କରିଦେବୁ। ମୋର ଆଜି ଆଉ ମାନେ କାମ କରିବାକୁ ଜମା ଇଚ୍ଛା ନାହିଁ, ଥକି ପଡ଼ିଲିଣି, ବହୁତ ଲେଟ୍ ହେଇଗଲାଣି ନା। ତାପରେ ସେ ବାହାରେ ଚିପ୍ସ ଟିକେ ଥିଲା, ତାକୁ ସବୁ ସେ ଚିପ୍ସ ଦେହରେ ସବୁ ହେଇଯାଉଛନ୍ତି ପୋକ ସବୁ, ବିଛା ବିଛା ହେଇଯାଉଛନ୍ତି ନା, ତାକୁ ସବୁ ବସ୍ତାରେ ନେଇକି ରଖୁଥିଲି ଯେ ମୋ ହାତର ନଖ ଭାଙ୍ଗି ଯାଇଛି। ବହୁତ ଦୁଃଖ ଲାଗୁଛି, କାହିଁକିନା ମୋତେ ନଖ ରଖିବାକୁ ଟିକେ ଭଲ ଲାଗେ ନା, ତ ବହୁତ କଷ୍ଟରେ ରଖେ। ମୁଁ କେବେ ରଖିପାରେନି, ଏମିତି ଜିଦି କରିକି ରଖିଦେଇଛି, ନହେଲେ ମୁଁ ନଖ ସବୁ ଖାଇଦିଏ। ମାନେ ଏମିତି ଦାନ୍ତରେ ମୋର ଯଦି କିଛି ଟେନସନ୍ ଥିବ ନା, ଏମିତି ଦାନ୍ତରେ ଛିଡ଼େଇ ଛିଡ଼େଇକି ତାକୁ ସବୁ ଫୋପାଡ଼ି ଦିଏ। ତ ସେଥିପାଇଁ ବହୁତ କଷ୍ଟରେ ମୁଁ ଏ ନଖଟାକୁ ରଖିଛି। ଆଉ ଏତେ ଗରମ ହେଉଛି ବାବା, ସେ ଆଜି ଭାଙ୍ଗିଗଲା। ମୋ ଡାହାଣ ହାତ ସବୁ ବଥା ହେଇଯାଇଛି, ଛିଡ଼ି ଯାଇଛି ବି ସେ ଚିପ୍ସ ପୂରେଇକି। ବହୁତ କାମ କରିକି ଥକି ବି ପଡ଼ିଲିଣି। ବାକି ବାହାରେ ବହୁତ କାମ ବି ଚାଲିଛି। ତ ଆମେ ଖାଇ ଖୁଆ ଦେଇକି ଦ୍ୱିପହର ପାଇଁ ରୋଷେଇ ଯେଉଁ ପଖାଳ ପାଇଁ ଟିକେ କ'ଣ ଟିକେ କରିଦେବି, କରିଦେଇକି ଦ୍ୱିପହରେ ଖାଇ ଖୁଆ ଦେଇକି ତ ବହୁତ କାମରେ ମୁଁ ବି ଟିକେ ହେଲ୍ପ କରିଦେବି ତାଙ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ତ ଆପଣମାନଙ୍କର ଦ୍ୱିପହରେ କ'ଣ ରୋଷେଇ ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। କ'ଣ?
ଫିଲ୍ଟର ପାଣି ପୁରଉଛି ବା।
ଏଇଭଳିଆ ହେଁ ଫିଲ୍ଟରରେ ପାଣି ପୁରଉଛୁ ନା ବୋଟଲରେ ପାଣି ପୁରଉଛୁ? ହେଁ, ବୋଟଲର ଫିଲ୍ଟରରୁ ପାଣି ପୁରଉଛୁ? ଫିଲ୍ଟରର ପାଣି କାଇଁ କ'ଣ କିଛି ନାହିଁ?
ନାଇଁ।
ଭଲସେ ଧୋଇକି ପାଣି ପୁରଉଛୁ ନା? ହେଁ, ବୁଦ୍ଧି ଢେର ହେ। ଟିଅଲୁ ମୁଡ଼ିରେ ଅସୁବିଧା, ପୁରେଇ ହେବନି ବୋଲି ଫିଲ୍ଟରର ପାଣି ନାଇଁ ଦେଲା, ନାଇଁ ଦେଇକି ତାକୁ। ମୋର ଏବେ ଖାଇବା ପିଇବା ସବୁ ସରିଗଲାଣି, 3ଟା ବାଜିଲାଣି। ତ ମୋତେ ଟିକେ ରେଷ୍ଟ ନେବାକୁ ପଡ଼ିବ, ତାପରେ ଉଠିଲେ କାମ କରିବା। ଆଉ ଦିନ ସାରା ବହୁତ ପରିଶ୍ରମ ବି ହେଲାଣି। ଝିଅମାନଙ୍କ ଜୀବନ ବହୁତ କଷ୍ଟ ନା? ଦିନ ସାରା କାମ କରିବୁ। ପୁଅମାନଙ୍କ ଲାଇଫ୍ ବି ବହୁତ କଷ୍ଟ, ହେଲେ ଝିଅମାନଙ୍କର ଟିକେ ବହୁତ ଅଧିକା କଷ୍ଟ ମୋତେ ଲାଗେ, କାରଣ ମୁଁ ଯେହେତୁ ଝିଅ ନା, ତ ମୁଁ ତ କହିବି ମୋ ଲାଇଫ୍ଟା ବହୁତ କଷ୍ଟ ବୋଲି। ତ ଦିନ ସାରା ଭିତରେ ଯେତେ କାମ କରିବୁ, କିନ୍ତୁ ରାତି ବେଳକୁ ଶୁଣିବୁ, କ'ଣ କରୁଥିଲୁ କି? ରୋଷେଇବାସ ଟିକେ କରିଦେଇ ଖାଇ ପିଇକି ଶୋଉଥିଲୁ, ଖାଲି ଖାଉଛୁ ଶୋଉଛୁ। ତ ସେତେବେଳେ ବହୁତ କଷ୍ଟ ହୁଏ। ବାକି ଯେତେବେଳେ ଦିନ ସାରା ଖଟି ଖଟିକି ଆସି ରାତିରେ ଦେହ ଦରଜ କରୁଥିବ, ଗୋଡ଼ ହାତ ବିନ୍ଧୁଥିବ ନା, ସେତେବେଳେ ମା କଥା ଆଉ ଆମ ଘର କଥା ବହୁତ ମନେ ପଡ଼ୁଥିବ। କ'ଣ କରିବ? ବାକି ଗୁଲୁନ ଅଛି, ମୋ ପୁଅ ଯିଏ ଅଛି, ସେ ବହୁତ ଭଲ। ସିଏ ମୋ ଗୋଡ଼ ହାତ ବିନ୍ଧିଲେ ବି ଘଷି ଘାସି ଦିଏ। ଖାଇବା ଏ ଗରମ ଯେ ଏତେ ଜୋରରେ ହେଉଛି, କିଛି କାମ ଯାହା କାମ କଲାବେଳକୁ ଥକି ପଡ଼ୁଛି। ବସିବାକୁ ଟିକେ ବସି ଯାଉଛି, ପୁଣି ଟିକେ ଯାଇ କାମ କରୁଛି, ପୁଣି ଟିକେ ଯାଇକି ବସି ପଡ଼ୁଛି। ଯଦି ଆପଣମାନେ ଏତେ ଯାଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
बेल आइकन को प्रेस कर देना।
ହଁ, ଆଉ ଲାଇକ୍, ସେୟାର, Subscribe please.
ସବସ୍କ୍ରାଇବ।
ଖାଇ ପିଇ ସାରି ରେଷ୍ଟ ନେଇ ଆମେ ଟିକେ ବସିଗଲୁ କାମରେ, ବୋର୍ଡ଼ କାମରେ। ତ ମୁଁ ତା'ର ଭଏସ୍ ଗୁଡ଼ା କାଟି ଦେଇଛି ଏଇଥିପାଇଁ କି ତ ଗୀତ ବଜେଇକି କାମ କରୁଥିଲୁ ନା, ତ କପିରାଇଟ୍ ଆସିଯିବ, ସେଥିପାଇଁ। ଏବେ ସନ୍ଧ୍ୟାରେ ସବୁ କାମ ସାରିକି ଖାଇବାକୁ ବସିଯାଇଛୁ। ତ ଖାଇବା ଟିଫିନ୍ ଆସିଥିଲା, ତ ସମସ୍ତେ ଖାଉଛୁ। ଖାଇସାରିକି ପୁଣି କାମରେ ଲାଗିଯିବୁ। ପୁଣି ରାତିରେ ଡିନର୍ ଅଛି। ପୁଅ ଗଲାଣି ପାଠ ପଢ଼ିବାକୁ, ସେ ତାଙ୍କର ବୋର୍ଡ଼ କାମ କରୁଛନ୍ତି, ମୁଁ ମୋର ବସିକି ଖାଉଛି। ଆଉ ତ ଖାଇସାରି ମୋତେ ଆଉ ରାତିରେ କିଛି ଇଚ୍ଛା ହେବନି ଖାଇବାକୁ।